ପୂର୍ବରୁ ସିକ୍କିମର ଏକ ଇଞ୍ଜିନିୟରିଂ କଲେଜରେ ଭୟଙ୍କର ସଂକ୍ରମଣ ବ୍ୟାପିବା ଖବର ସାମ୍ନାକୁ ଆସିଛି। ଏଠାରେ ନାଇରବି ମାଛି ସଂସ୍ପର୍ଶରେ ଆସି ପାଖାପାଖି 100 ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କଠାରେ ଗୁରୁତର ସ୍କିନ୍ ଆଲର୍ଜି ଦେଖାଦେଇଛି। ଏନେଇ ସିକ୍କିମ ମାଣିପାଳ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଅଧିକାରୀମାନେ ସୂଚନା ଦେଇ କହିଛନ୍ତି ଯେ ମୂଳତଃ ପୂର୍ବ ଆଫ୍ରିକାରେ ଦେଖାଯାଉଥିବା ଏହି ପ୍ରଜାତିର ମାଛି କଲେଜ ପରିସରରେ ଦ୍ରୁତ ଗତିରେ ବଂଶ ବିସ୍ତାର କରିବାରେ ଲାଗିଛନ୍ତି। ନାଇରବି ମାଛିଙ୍କଠାରୁ ବ୍ୟାପିଥିବା ଏହି ସଂକ୍ରମଣ ବହୁତ ଗମ୍ଭୀର ପ୍ରଭାବ ପକାଇଛି। ଏମାନଙ୍କର ସଂସ୍ପର୍ଶରେ ଆସିବା ଦ୍ୱାରା ମଣିଷର ଚର୍ମରେ ଆଲର୍ଜି ଦେଖାଦେଉଛି। ଅଧିକାରୀମାନଙ୍କର ସୂଚନା ମୁତାବକ, ନିକଟରେ ମାଛି ଦ୍ୱାରା ସଂକ୍ରମିତ ହୋଇଥିବା ଜଣେ ଛାତ୍ରଙ୍କ ହାତରୁ ସର୍ଜରୀ କରାଇବାକୁ ପଡ଼ିଥିଲା। ସେପଟେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କର କହିବା ହେଲା, ଏହା ନାଇରବି ମାଛିଙ୍କର ଦେଶ ନୁହେଁ, କିନ୍ତୁ ପ୍ରଜନନ ଅନୁକୂଳ ପରିବେଶ ଏବଂ ପର୍ଯ୍ୟାପ୍ତ ଖାଦ୍ୟ ସନ୍ଧାନରେ ଏମାନେ ନୂଆ ଅଞ୍ଚଳକୁ ଆସିଯାଉଛନ୍ତି। ଏହି ପ୍ରଜାତିର ମାଛିମାନେ ସାଧାରଣତଃ ଫସଲଗୁଡ଼ିକ ନଷ୍ଟ କରିଦିଅନ୍ତି ଏବଂ ଛୋଟ ଛୋଟ କୀଟକୁ ଖାଇଯାଆନ୍ତି। କଲେଜ କର୍ତ୍ତୃପକ୍ଷଙ୍କର ସୂଚନା ମୁତାବକ, ବର୍ତ୍ତମାନ ସଂକ୍ରମିତ ଛାତ୍ରଛାତ୍ରୀଙ୍କର ଚିକିତ୍ସା ଚାଲିଛି। ସେମାନେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। କଲେଜ ପରିସରରେ କୀଟନାଶକ ସିଞ୍ଚନ କାର୍ଯ୍ୟ ଚାଲିଛି ଏବଂ ଛାତ୍ରଛାତ୍ରୀଙ୍କୁ ନିଜର ସୁରକ୍ଷା ପାଇଁ ଓ କ'ଣ କରିବା ଅନୁଚିତ ସେ ବିଷୟରେ ସଚେତନ କରାଯାଇଛି। ଅଧିକାରୀମାନେ ଆହୁରି କହିଥିଲେ ଯେ ଏହି ମାଛି କାମୁଡ଼ନ୍ତି ନାହିଁ, କିନ୍ତୁ ଚର୍ମ ଉପରେ ବସିବା ସମୟରେ ଏକ ପ୍ରକାର ଅମ୍ଳୀୟ ପଦାର୍ଥ ଛାଡ଼ି ଦିଅନ୍ତି, ଯଦ୍ୱାରା ସ୍କିନ୍ରେ ଜ୍ୱଳନ ହୋଇଥାଏ। Bureau report, PPL Odia.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।